ଦେଖନ୍ତୁ, OSSSC ମାନେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ ରିକ୍ରୁଟମେଣ୍ଟ ଏକ୍ସାମ ଡେଟ୍, ରେଜଲ୍ଟ, ୟାର ଫିଜିକାଲ ଡେଟ୍ ପୁରା ସବୁ କିଛି ଆସିସାରିଛି ଅଫିସିଆଲ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଡିଟେଲ୍ସ ଜଣେଇବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଅନଏକାଡେମୀରେ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇକି ଜଏନ୍ ହେଇଯାନ୍ତୁ ଫ୍ରି କ୍ଲାସ୍ ପାଇଁ। ଏଇଠି ଦେଖନ୍ତୁ, ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଅନଏକାଡେମୀରେ ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ, ଗୋଟେ ନୂଆ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି ମାର୍ଚ୍ଚରୁ, 2 ମାର୍ଚ୍ଚରୁ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯୋଉଥିରେ ଆପଣଙ୍କୁ 9 ଜଣ ଏଜୁକେଟର ଗାଇଡ୍ କରିବେ। ଇଏ ବ୍ୟାଚ୍ 2 ରହୁଛି ଆମର ବ୍ୟାଚ୍ 3, ଯୋଉଥିରେ ଆପଣ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ କମ୍ପ୍ଲିଟ୍ ସିଲାବସ୍ ଆପଣମାନେ କଭର କରିପାରିବେ। ଆପଣମାନଙ୍କ ପାଖରେ ଏବେ ବି 5 ମନ୍ଥର ସମୟ ଅଛି, ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ପଢିପାରିବେ। Math, reasoning, Odia, English, GS, polity, economy, ଯାହା ବି ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସରର ସିଲାବସ୍, ଆପଣମାନେ କମ୍ପ୍ଲିଟ୍ ସିଲାବସ୍ କଭର କରିପାରିବେ। ମନେ ରଖିବେ, ଇଏ ମୋର ବ୍ୟାଚ୍ ଷ୍ଟାର୍ଟ ଆମର, ମୋର ଫ୍ରି କ୍ଲାସେସ୍ ରହୁଛି ସବୁଦିନ ବି ଅନଏକାଡେମୀରେ। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଲେ ମୋର ଫ୍ରି କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବେ। ଏବେ ଆସନ୍ତୁ ଅପଡେଟକୁ ଆସିବା। ଦେଖନ୍ତୁ, ଆପଣଙ୍କର ଲାଇଭ ଷ୍ଟକ୍ ଇନ୍ସପେକ୍ଟର 565 ଯୋଉ ପୋଷ୍ଟ ଆପଣଙ୍କର ଆସିଥିଲା, ଦେଖନ୍ତୁ ଏଇଠି ଆପଣମାନେ ଦେଖିପାରୁଥିବେ। ତ ୟାର ଆସିଯାଇଛି କ'ଣ ନା ପ୍ରୋଭିଜନାଲ ସ୍କ୍ରିନିଂ ଲିଷ୍ଟ ଆପଣଙ୍କର ଆସିବ। କେବେ ପବ୍ଲିଶ ହେବ ନା ମାର୍ଚ୍ଚ 2022ରେ। ମାର୍ଚ୍ଚ 2022ରେ ୟାର ପ୍ରୋଭିଜନାଲ ସ୍କ୍ରିନିଂ ଲିଷ୍ଟଟା ମତଲବ ପବ୍ଲିଶ ହେବ ଏଇ ଆମର ୱେବସାଇଟ୍ରେ, osssc.gov.inରେ। ତାପରେ ଡେଟ୍ ଅଫ୍ ଫିଜିକାଲ ଟେଷ୍ଟ ଦେଖନ୍ତୁ, ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଏପ୍ରିଲ 2022ରେ ୟାର ଫିଜିକାଲ ଟେଷ୍ଟ ହେବ। ତା ସହିତ ଆପଣଙ୍କର date of practical skill test, ସେଟା ଆପଣଙ୍କର ଅପଡେଟ୍ ରହିବ। ତା ସହିତ ଆପଣଙ୍କର ପବ୍ଲିକେସନ ଅଫ୍ ପ୍ରୋଭିଜନାଲ ରେଜଲ୍ଟ, ଇଏ ଆସିବ ଆପଣଙ୍କର ମେରେ। ପ୍ରୋଭିଜନାଲ ରେଜଲ୍ଟ ଆସିବ ଆପଣଙ୍କର ମେରେ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ଆଉ ଜୁନ୍ 2022ରେ ପିଲାମାନେ ପୋଷ୍ଟିଂ ହେବେ। ତ ଇଏ ଥିଲା ପୁରା ଡିଟେଲ ଇନଫର୍ମେସନ ଯୋଉଟା ଆପଣମାନଙ୍କୁ ଭିଡ଼ିଓ ଜଣେଇଲି। ତ ତାପରେ ଆପଣଙ୍କର ଯୋଉ ରହୁଛି ଲାବୋରେଟୋରୀ ଟେକ୍ନିସିଆନ, ଦେଖନ୍ତୁ, ଏ ପର୍ଯ୍ୟନ୍ତ ମୁଁ ଯଦି କହିବି, ଆମର ଯୋଉ ଗ୍ରୁପ ସି ଏକ୍ସାମ ହେଇଥିଲା, combine recruitment examination group C ର ପୋଷ୍ଟ, ତ ତା ପାଇଁ ଏପର୍ଯ୍ୟନ୍ତ କୌଣସି ବି ଅପଡେଟ୍ ନାହିଁ ଯେ ୟାର ରେଜଲ୍ଟ କେବେ ଆସିବ। ତ ଯେତେବେଳେ ବି ୟାର କିଛି ଅପଡେଟ୍ ଆସିବ, ଆପଣଙ୍କର ଏଇ ଯୋଉ ବକ୍ସ ରହିଛି ଏଠି ରାଇଟ୍ ସାଇଡ୍ରେ, ଏଇ ବକ୍ସ ମଧ୍ୟ ଆପଣଙ୍କର ଫିଲ୍ଅପ୍ ହେଇଯିବ। ଆପଣମାନେ ନିଜେ ଚାହିଁଲେ ବି ଚେକ୍ କରିପାରିବେ, କିମ୍ବା ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଯେତେବେଳେ ବି ୟାର କିଛି ବି ଅପଡେଟ୍ ଆସିଲା, ମୁଁ ଆପଣମାନଙ୍କ ପାଖରେ ତାର ଡିଟେଲ୍ସ ପହଞ୍ଚେଇବି। ତ ଇଏ ଥିଲା ପୁରା ଡିଟେଲ ଇନଫର୍ମେସନ ଯାହା ଆପଣମାନଙ୍କୁ ମୁଁ ଜଣେଇଲି ଭିଡ଼ିଓରେ। ତ ଯଦି ଦେଖନ୍ତୁ, ଇଏ ରହୁଛି ଆମର ସବସ୍କ୍ରିପସନ ପ୍ରାଇସ୍। କିନ୍ତୁ ଯଦି ଆପଣମାନେ କୁମାର 45 କୋଡ୍ ୟୁଜ୍ କରିବେ, କୁମାର 45, ତାହେଲେ ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ଏଠି ମିଳିଯିବ। ମନେ ରଖିବେ, କୋଡ୍ ୟୁଜ୍ କରିବେ କେବଳ କୁମାର 45, ଯାହାଦ୍ୱାରା ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। ତା ସହିତ ଆପଣମାନେ ମ୍ୟାଥ୍, ରିଜନିଂ, ଓଡ଼ିଆ, ଇଂଲିଶ ଏସବୁର କମ୍ପ୍ଲିଟ୍ ଇ ବୁକ୍ସ ମଧ୍ୟ ଆପଣମାନେ ପାଇପାରିବେ। ୱାନ୍ ମନ୍ଥ ପାଇଁ, 3 month, 6 month, one year, 2 year ରହୁଛି। ଯଦି ଆପଣମାନେ କେବଳ ଏଏସ୍ଓ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 3 ମନ୍ଥର ବ୍ୟାଚ୍ ଜଏନ୍ କରିପାରିବେ କିମ୍ବା 6 ମନ୍ଥର। ମୁଁ ତ କହିବି 6 ମନ୍ଥ ବେଟର ରହିବ। କ'ଣ ପାଇଁ ନା ଆପଣମାନଙ୍କ ପାଖରେ ଏବେ ବି 5 ମନ୍ଥର ସମୟ ରହିଛି, ଠିକ୍ ଅଛି, ଏଏସ୍ଓ ପାଇଁ। ତ ଭଲସେ ପ୍ରିପାରେସନ କରନ୍ତୁ, ଭଲ ରେଜଲ୍ଟ ରଖି ପାସ୍ କରିବେ। ଏଇ ଛୋଟିଆ ଇନଫର୍ମେସନ ଦେବାର ଥିଲା। ରହୁଛୁ। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ନମସ୍କାର।